ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସବୁ କାମ ମୋର କମ୍ପ୍ଲିଟ୍ କଲି। ତାପରେ ଦେଖନ୍ତୁ କ'ଣ କରିବାକୁ ଗଲି। ଆଜି ଟିକେ ବହୁତ ରାନ୍ଧିବାର ଥିଲା, କାହିଁକିନା ଆମେ ସମସ୍ତେ ଆଜି ସାଙ୍ଗ ହେଇକି ଖାଇବାର ଥିଲା। ଏଇଠି ଟିକେ ମୁଁ ବାରିଆଡ଼େ ଚାଲିଗଲି, କାହିଁକିନା ମାଉସୀଙ୍କ ବାରିଆଡ଼େ ବହୁତ ସାରା ଗଛ ଲାଗିଛି ଆଉ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ହେଇଛି। ବହୁତ ଜଙ୍ଗଲ ଭିତରେ ତାଙ୍କ ବାରିଟା ଥିଲା। ଭୃସଙ୍ଗ ପତ୍ର ମୋତେ ଆଣିବାର ଥିଲା। ହରଡ଼ ଡାଲି ଟିକେ ଦେଖିଦିଅନ୍ତୁ। ହରଡ଼ ଡାଲି ଗଛ ଟିକେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଫାର୍ଷ୍ଟ ଟାଇମ୍ ଦେଖିଲା ଭିତରେ ମୋତେ ବହୁତ ଖୁସି ଲାଗିଥିଲା। ଡାଲି ହେଇ ଆସୁଥିଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଆମେ ଏଇଠି ବସିକି ଖାଇବାକୁ ବସିଗଲୁ। ବହୁତ ସାରା ଆଇଟମ୍ ଥିଲା, ସମସ୍ତେ ସାଙ୍ଗ ହେଇକି ଖାଇଲୁ ଆଉ ମଜା ବହୁତ ହିଁ ଲାଗିଥିଲା। ଗୋଟେ ପିକନିକ୍ ସ୍ପଟ୍ ଭଳିଆ ଲାଗୁଥିଲା ଆଉ ବହୁତ ହିଁ ଖୁସି ଆମେ ସମସ୍ତେ ହେଇଥିଲୁ। ଖାଇବା ପିଇବାକୁ ସବୁ କମ୍ପ୍ଲିଟ୍ କଲି, ଘରକୁ ଫେରି ଆସିଲି। ପୁଣି ଘରେ ଆସିକି ଛାତ ଉପରକୁ ଟିକେ ପାଣି ଦେବାକୁ ଗଲି। ଇଭିନିଂ ଟାଇମ୍ ଯେହେତୁ ହେଇଯାଇଥିଲା, ଛାତ ଉପରେ ମୋତେ ବହୁତ ସାରା ଗଛ ଗୁଡ଼ାକର ଯତ୍ନ ନେବାର ଥିଲା। ଗଛ ଗୁଡ଼ାରେ ପାଣି ଦେଇକି ମୋତେ ରାତି ପାଇଁ ପୁଣି ଖାଇବା ବନେଇବାର ଥିଲା। ଖାଇବା କ'ଣ ବନେଇବାର ଥିଲା? ଯାହା ଦିନରେ ହେଇଥିଲା ସେସବୁ ଥିଲା। କ୍ଷୀର ଗରମ କଲି, ଅଣ୍ଡା 2ଟା ସିଝେଇଲି, ଭାତ, ତରକାରୀ ସବୁ କିଛି ଥିଲା। ସେଇଆକୁ ଆରାମରେ ଖାଇ ଦେଇଥିଲୁ। ଖାଇ ପିଇକି ଶୋଇବାକୁ ଯାଇଥିଲୁ। ବେଶୀ କିଛି କଲିନି ରାତିରେ। ଦେଖନ୍ତୁ, ଏଇଠି ଶୋଇଗଲାଣି ମୋ ପୁଅ।